ଖୋଲୁଛି_ବିଜେଡି_ଶାସନରେ_ରାସନ_କାର୍ଡ_କେଳେଙ୍କାରୀର_ଗୁମର। ପ୍ରାୟ 4 ଲକ୍ଷ ଆୟକରଦାତାଙ୍କୁ ରାସନ କାର୍ଡ ଦେଇଥିଲେ ନବୀନ ସରକାର। ଯୋଗାଣ ମନ୍ତ୍ରୀ କହିଲେ, ଚାଲିଛି ତନାଘନା, ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଅଯୋଗ୍ୟଙ୍କୁ ବାଦ୍ ଦେବା ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। 1,80,000 ମୃତକଙ୍କ ନାଁରେ ରାସନ କାର୍ଡ ଥିବା ବି ପୂର୍ବରୁ ହୋଇଛି ଖୁଲାସା। ବିଜେଡି ଶାସନରେ ଗରିବ କଲ୍ୟାଣ ନାଁରେ କେମିତି ଚାଲିଥିଲା ମହାଘୋଟାଲା, ଏବେ ହେଉଛି ତାର ଗୋଟିଏ ପରେ ଗୋଟିଏ ଖୁଲାସା। ଗରିବ ଲୋକଙ୍କ ପାଇଁ ଅଛି ରାସନ କାର୍ଡ ବ୍ୟବସ୍ଥା, ଯେଉଁଥିରେ ମାଗଣାରେ ରାସନ ଓ ଅନ୍ୟାନ୍ୟ ସାମଗ୍ରୀ ଦିଅନ୍ତି ସରକାର। କିନ୍ତୁ ବିଜେଡି ଶାସନରେ ରାସନ କାର୍ଡ ବଣ୍ଟନରେ ହୋଇଥିଲା ବ୍ୟାପକ ଅନିୟମିତତା। ଗରିବ ନୁହେଁ, ପଇସାବାଲା ଲୋକଙ୍କୁ ମନଇଚ୍ଛା ବଣ୍ଟା ଯାଇଥିଲା ରାସନ କାର୍ଡ। ଶହେ କି ହଜାରେ ସଂଖ୍ୟାରେ ନୁହେଁ, ଆୟକର ଦେଉଥିବା 4 ଲକ୍ଷ ଲୋକଙ୍କ ନାଁରେ ଅଛି ରାସନ କାର୍ଡ। ଯୋଗାଣ ମନ୍ତ୍ରୀ କହିଛନ୍ତି, ଏମାନଙ୍କ ରାସନ କାର୍ଡ ରଦ୍ଦ କରିବା ବା ତାଲିକାରୁ ବାଦ୍ ଦେବାକୁ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରକୃତରେ କେତେ ସଂଖ୍ୟାରେ ଅଯୋଗ୍ୟ ହିତାଧିକାରୀ ଅଛନ୍ତି ଯାଞ୍ଚ ଚାଲିଛି, ତଦନ୍ତ ପରେ ନିଆଯିବ କାର୍ଯ୍ୟାନୁଷ୍ଠାନ।
ସେଟା ତଥ୍ୟ ଆସିଛି, କିନ୍ତୁ ପ୍ରକୃତରେ ଫିଲ୍ଡ ଭେରିଫିକେସନ୍ ନ କଲେ ତ ଆମେ କହିପାରିବୁନି। ଫିଲ୍ଡ ଭେରିଫିକେସନ୍ କରିକି ଦେଖିବା ପ୍ରକୃତରେ ଯେଉଁମାନେ ଇନକମ୍ ଟ୍ୟାକ୍ସ ଦେଇଛନ୍ତି, ପୁଣି ସେଇମାନେ ରାସନ କାର୍ଡ଼ ପାଉଛନ୍ତି। ଯଦି ଏମିତି କିଛି ହେଇଥିବ ତାହେଲେ ଆମେ ତାର ନିଶ୍ଚୟ କାଟିବୁ। ସବୁକିଛି ପସିବୁଲ୍ ହେଉଥିଲା ପୂର୍ବ ସରକାରରେ, ଆଉ ସେ ଯାହାକୁ ମନ ତାକୁ ରାସନ କାର୍ଡ଼ ଦେଇ ଦେଉଥିଲେ।
ଖାଲି ଆୟକରଦାତା ନୁହନ୍ତି, ଲକ୍ଷ ଲକ୍ଷ ମଲା ଲୋକଙ୍କ ନାଁରେ ବି ଥିଲା ରାସନ କାର୍ଡ। ଏବେ ଚାଲିଥିବା ଇ କେୱାଇସି ପ୍ରକ୍ରିୟାରେ ଧରାପଡ଼ିଛି କେମିତି ରାଜ୍ୟରେ ଭୂତ ଖାଉଥିଲେ ରାସନ ଚାଉଳ। ଗତ ନଭେମ୍ବର 27 ତାରିଖରେ ଯୋଗାଣ ମନ୍ତ୍ରୀ ବିଧାନସଭାରେ ତଥ୍ୟ ରଖିଥିଲେ। ସେତେବେଳେ ସୁଦ୍ଧା 1,77,068 ଜଣ ମୃତ ରାସନ ହିତାଧିକାରୀ ଚିହ୍ନଟ ହୋଇଥିଲେ। ବିଜେଡି ସରକାରରେ ଟି ଫର୍ ଟେକ୍ନୋଲୋଜିର ବ୍ୟବହାର କରି ଟି ଫର୍ ଟିମ୍ ୱାର୍କରେ ଚାଲିଥିଲା ଲୁଟ୍। କେନ୍ଦ୍ର ଯୋଜନାକୁ ନିଜ ନାଁରେ କରି ରାସନ ହଡ଼ପ ପାଇଁ ହୋଇଥିଲା ଯୋଜନା। ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା କରିଥିଲା ବିଜେଡି ସରକାର, ଯେଉଁଥିରେ ଲକ୍ଷ ଲକ୍ଷ ଭୂତ ହିତାଧିକାରୀଙ୍କୁ ଯୋଡ଼ାଯାଇଥିଲା ଆଉ ବହୁ ଯୋଗ୍ୟ ହିତାଧିକାରୀଙ୍କୁ ଜାଣିଶୁଣି ବାଦ୍ ଦିଆଯାଇଥିଲା।
ଜାଣିଶୁଣିକିରି ବିଗତ ସରକାର ଲୋକଙ୍କୁ ଯେଉଁମାନେ ହିତାଧିକାରୀ ପାଇବା କଥା ସେମାନଙ୍କୁ ନ ଦେଇକିରି ଅନ୍ୟ ଲୋକମାନଙ୍କୁ ଦେଉଥିଲେ। ସବୁ ତାଙ୍କର ଦଳୀୟ କର୍ମୀ, ଦଳୀୟ ଲୋକ, ଦଳୀୟ କଥା ଯେଉଁମାନେ ବାନା ଧରିକି ତାଙ୍କର ବୁଲୁଥିଲେ, ଏସବୁ କରୁଥିଲେ, ସେମାନଙ୍କୁ ଦେଉଥିଲେ। ସେଗୁଡ଼ାକ ବର୍ତ୍ତମାନ ଆମ ସରକାର ଏ ଯେଉଁ ଭୂତ କାର୍ଡ଼ ଥିଲା ତାକୁ ବର୍ତ୍ତମାନ 1,77,000 ଆସିଛି, ଆହୁରି ଏନକ୍ୱାରି ଚାଲିଛି, ଆହୁରି ଆସିବ। ଏ ସବୁକୁ ବନ୍ଦ କରାଯିବ ଏବଂ ପ୍ରକୃତ ହିତାଧିକାରୀ ଯେଉଁମାନେ ରାଜ୍ୟ ଦାବି ଅଛି, ଯେଉଁମାନେ ପାଇବା କଥା ସେମାନେ ପାଇବେ। ଯେଉଁମାନେ ପ୍ରକୃତ ଗରିବ ଲୋକ ପାଇବା କଥା, ନରେନ୍ଦ୍ର ମୋଦିଙ୍କର ଏ ଯେଉଁ ଯୋଜନା, ଏ ଯୋଜନାରେ ପ୍ରକୃତରେ ଯେଉଁମାନେ ପାଇବା କଥା ସେମାନେ ନିଶ୍ଚିତ ଭାବରେ ପାଇବେ।
ଚଳିତ ମାସ ଶେଷ ପର୍ଯ୍ୟନ୍ତ ଚାଲିବ ରାସନ କାର୍ଡ ଇ କେୱାଇସି ପ୍ରକ୍ରିୟା। ଅର୍ଥାତ୍ 31 ଜାନୁଆରୀ ସୁଦ୍ଧା ଇ କେୱାଇସି ନ କଲେ ରାସନ କାର୍ଡ କଟିଯିବ। ଏବେ ସୁଦ୍ଧା ଆହୁରି ପ୍ରାୟ 48 ଲକ୍ଷ ହିତାଧିକାରୀ ଇ କେୱାଇସି କରିନାହାନ୍ତି। ପୁଣି 6 ଲକ୍ଷରୁ ଅଧିକ ଲୋକେ ନୂଆ ରାସନ କାର୍ଡ ପାଇଁ ଆବେଦନ କରିଛନ୍ତି। ଇ କେୱାଇସି ପ୍ରକ୍ରିୟା ସରିବା ପରେ ନୂଆ କାର୍ଡ ପାଇଁ ଆବେଦନ କରିଥିବା ଲୋକଙ୍କୁ କାର୍ଡ ମିଳିବ। ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।